ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜିର ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜିର ଭିଡିଓରେ ଆମର ଅତି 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 ପ୍ରିୟର ମମତା ଦିଦିଙ୍କ ସହିତ ଆଉ ଜଣେ ସ୍ପେଶିଆଲ ଲୋକ ଅଛନ୍ତି। ଆଉ ସେ ସ୍ପେଶିଆଲ ଲୋକ ଜଣକ କିଏ, ସେଇଟା ତ ଭିଡିଓ ଆପଣମାନେ ପୁରାପୁରି ଭାବରେ ଦେଖିଲା ପରେ ଯାଇକି ଜାଣିପାରିବେ। ତ କାହିଁକି ଆଉ ବେଶୀ ଡେରି କରିବା, ଚାଲନ୍ତୁ ମାଡ଼ି ଚାଲିବା। ଆଜ୍ଞା, ଯେବେଠାରୁ କାଲକାତାର ମମିତା କେସ୍ଟି ସାମ୍ନାକୁ ଆସିଛି, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ମମତା ଦିଦିଙ୍କର ମମତାଟା ସବୁ ନାରୀମାନଙ୍କ ପାଇଁ ଖାଲି ଗଦଗଦ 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 ହେଇକି ଶ୍ରାବଣ ମାସର ବରଷା ଝରିଲା ପରି ଝରି ପଡୁଛି। ଆଉ ସମଗ୍ର ନାରୀ ଜାତିକୁ ପୁରା ଚିଲେଇ ଚିଲେଇ କହୁଛି ଯେ ଜଣେ ନାରୀ ହିଁ ଆଉ ଜଣେ ନାରୀର ସବୁଠୁ ବଡ ଶତ୍ରୁ ହେଇଥାଏ। ଆଉ ଏଇ କିଛି ଦିନ ହବ ମମତା ଦିଦିଙ୍କର ମମତାମୟୀ ରୂପର ତ ଦର୍ଶନ ଆପଣମାନେ କରିସାରିଥିବେ। ଖାସ କରିକି ମହିଳାମାନଙ୍କୁ କହୁଛି, ମହିଳାମାନଙ୍କ ପ୍ରତି ମମତା ଦିଦିଙ୍କର ଏତେ ସ୍ନେହ, ଏତେ ଭଲ ପାଇବା, ଏତେ ଆଦର, ଏତେ ଶ୍ରଦ୍ଧା ଯେ ଆମେ ନିଜକୁ ଆଜ୍ଞା ଗର୍ବ ମନେ କରିବା କଥା ଯେ ଏମିତି ଜଣେ ମହିଳା ଆମ ସହିତ ଠିଆ ହେଇଛନ୍ତି।
क्या बोला तूने?
ତଥାପି ଆଜ୍ଞା, କିଛି ଲୋକ ଅଛନ୍ତି ଯୋଉମାନେ କି ମମିତା କେସ୍କୁ ନେଇକି ସମ୍ପୂର୍ଣ୍ଣ ଦୋଷ ମମତା ଦିଦିଙ୍କୁ ଦଉଛନ୍ତି। ମିଛଟାରେ ଆଜ୍ଞା, ମିଛଟାରେ ମାନେ ଲୋକଟାକୁ ଗାଳି ଗୁଲଜ କରୁଛନ୍ତି, ତାକୁ ନିନ୍ଦା ଦଉଛନ୍ତି, ଅପବାଦ ଦଉଛନ୍ତି, ଆଉ ତାକୁ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଭାଷାକୁ ଭାଷା କହିକି ଗାଳି ଗୁଲଜ ମଧ୍ୟ କରୁଛନ୍ତି। କିନ୍ତୁ ଏସବୁକୁ ଆମର ମମତା ଦିଦି ବିଲକୁଲ ବି ଖାତିର କରୁନାହାନ୍ତି। ସିଏ ଦିନ ରାତି ନ ଖାଇ ନ ପିଇ ନ ଶୋଇ ପ୍ରାଣ ପ୍ରଣେ ଚେଷ୍ଟା ଲଗେଇଛନ୍ତି କି କେମିତି ଆମର ମମିତାକୁ ନ୍ୟାୟ ମିଳିବ। ଆଉ ବିଶ୍ୱାସ ହଉନି, ତାହେଲେ ଦେଖୁନାହାନ୍ତି ଆମର ମମିତାକୁ ନ୍ୟାୟ ଦେବା ପାଇଁ ମମତା ଦିଦି କେମିତି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି।
The Mamata government is under fire over the handling of Kolkata.
ଆଲୋ ଆଲୋ ଆଲୋ, ଆମେ ଭାବିଥିଲୁ କଣ ଆଉ ଇଏ ବାହାରିଲା କଣ? ଆଲୋ, ବୁଢୀ ପରା କୁଆଡେ ସେଠାକାର ସିଏମ, ମାନେ ସବୁ କିଛି ତା ହାତରେ ଅଛି, ଚୁଟିକି ମାରିଲେ ସବୁ କିଛି ପଟାପଟ ହେଇଯିବ। ତଥାପି ଏଇଠି ବୁଢୀ ଆସିକି ରାଜରାସ୍ତାରେ କାହାକୁ ନ୍ୟାୟ ମାଗୁଛି? ମାନେ ସତରେ ଇଏ ସେଠାକାର ସିଏମ ନା କୋଉଠି ପାଗଳି ଫାଗଳି ରାସ୍ତା ଉପରକୁ ଓହ୍ଲେଇ ଆଇଛି? ଆ ନାଇଁ ମୋ ବୁଢୀ ଆମର ବଡ ଖିଲାଡି, ଲୁଚି ଲୁଚି ବହୁତ କିଛି ଖେଳ ଖେଳି ସାରିଲାଣି। ଆଉ ସେ ବିଷୟରେ ତ ଆପଣମାନେ ବହୁତ ଭଲ ଭାବରେ ଅବଗତ ହେଇସାରିଥିବେ। ଏଇ ଯୋଉ ରାସ୍ତାରେ ବୋର୍ଡ ଫୋର୍ଡ ଧରିକି ନ୍ୟାୟ ଯୋଉ ମଗା ଚାଲିଛି, ଏଇଟା ଆଜ୍ଞା ଖାଲି ଗୋଟେ ଲୋକ ଦେଖାଣିଆ। ମତେ ତ କିନ୍ତୁ ଏଇଠି କିଛି ଅଲଗା ଘୋଟାଲା ଥିଲା ଭଳିଆ ଲାଗୁଛି। ମମିତା କେସରେ ଯାହାକୁ ଆରେଷ୍ଟ କରାଯାଇଛି ଆଉ ଆରଜିକର ମେଡିକାଲ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି, ମାନେ ସନ୍ଦୀପ, ଇଏ ଦି ଜଣଙ୍କ ସହିତ ମମତା ଦିଦିଙ୍କର କିଛି ରକ୍ତ ସମ୍ପର୍କ ଥିବ, ନହେଲେ ମା ପଟର ଭାଇ ହେଇଥିବେ, ନହେଲେ ୟାଙ୍କ ଭିତରେ କିଛି ଚୋରା ପିରତି ଚାଲିଥିବ। ସେଇଥିପାଇଁ ଖାଲି ଆମର ମମତା ଦିଦି ଲୋକ ଦେଖାଣିଆ ଦେଖେଇ ହଉଛନ୍ତି ଯେ ମମିତାକୁ ନ୍ୟାୟ ଦେବା ପାଇଁ ମୁଁ ମୋର ଜୀବନ ଦେଇଦେବି। କିନ୍ତୁ ପଛପଟେ କଣ କରୁଛନ୍ତି? ଇଏ ଦି ଜଣ ଡକାୟତକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଏଭିଡେନ୍ସକୁ ନଷ୍ଟ କରିବାରେ ଲାଗିଛନ୍ତି। ଆଉ ଖାଲି କଣ ସେତିକି, ଆହୁରି ଲୋକ ଦେଖାଣିଆ ବୁଢୀ ଆମର ବହୁତ କିଛି କରୁଛି, ଯୋଉଟା କି ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଟିକେ ଦେଖନ୍ତୁ।
और ये कहाँ पे हुआ दीदी? एग्जैक्ट जगह कौन सी है?
ଇଲୋ ମା, ଏବେ ତ ଦିଦି ଆମର ପୁରା ଠିକ ଠାକ ଥିଲେ, ହଠାତ୍ କଣ ଏମିତି ଗର୍ଭବତୀ ମହିଳା ଭଳିଆ ଧଇଁ ପେଲି ହେଲେଣି?
हाँ, कहाँ कहाँ आपको चोट लगी है दीदी? ओके। और ये कहाँ पे हुआ दीदी?
ହେ ଭଗବାନ, ଦେଖ ହୋ ଆଲୋ, ବୁଢୀର କଣ ଟିକେ ଗୋଡ ମାଡ ହେଇଯାଇଛି ଯେ ସେ କେତେ ପ୍ରକାର ନାଟକ କରିସାରିଲାଣି। ମୋ ଗୋଡ ମାଡ ହେଇଗଲା, ମୋ ଗୋଡ ଫୁଲିଗଲା, ମତେ ଜ୍ୱର ହେଇଯିବ। ଆଲୋ, ଗୋଡ ମାଡରେ କାହାକୁ କୋଉଠି ଜ୍ୱର ହେଇଗଲାଣି କି? ଭଗବାନ, ଆକୁ ତ ସତରେ ମାନେ ଓସ୍କାର ଆୱାର୍ଡ ମିଳିବା କଥା। ଭୁଲ ଭାଲ ହେଇକି କଣ କେମିତି ସିଏମ ହେଇଯାଇଛି। ଯାହା କୁହ ପଛେ, ଏମିତି ଲୋକ ଦୁନିଆ ପାଇଁ ଗୋଟେ ବୋଝ। ଯେତେ ଜଲ୍ଦି ଚାଲିଯିବେ ସେତେ ଜଲ୍ଦି ଭଲ। ମାନେ ଆଙ୍କର କିଛି ଆୟୁଷ ଯଦି କିଛି ଭଲ ଲୋକଙ୍କୁ ଅଧା ଅଧା କରିକି ଦିଆଯାଏ, ସେମାନେ ବରଂ ବଞ୍ଚିଲେ କିଛି ଲାଭ ଅଛି। ଆଉ ଦେଖୁନାହାନ୍ତି ତାକୁ, ତା ମୁହଁଟାକୁ ଦେଖିଲା ବେଳକୁ କଣ ନାହିଁ କଣ କହି ଖାଲି ଶୋଧିବାକୁ ଇଚ୍ଛା ହଉଛି। ଆଲା କହୁନୁ ମାଉସୀ। ଗୋଟେ ନିରାଟ ସତ୍ୟ କଥା, ଖରାପ ଲାଗିଲେ ବି ମୁଁ କହିବି ଯେ ଆଙ୍କୁ ରେସପେକ୍ଟ ଦବା ଅପେକ୍ଷା 100 ଗୁଣରେ ଭଲ ହବ ଯଦି ଗୋଟେ ଧନ୍ଦାବାଲିକି ଆମେ ରେସପେକ୍ଟ ଦବା। କାହିଁକି କହିଲେ? କାରଣ ହଉଛି ସେ କେଇଟା ଟଙ୍କାରେ ନିଜର ଇଜ୍ଜତକୁ ବିକ୍ରି କରିକି ଅନ୍ୟ ଝିଅ ବୋହୂ ମାନଙ୍କର ଇଜ୍ଜତକୁ ରକ୍ଷା କରୁଛନ୍ତି।
लोग यहाँ आइए ना, जो लड़की लोग बाहर जा रहे हैं वहाँ पर क्यों यहाँ पे हम लोग सेक्स वर्कर्स है तो उन लोग को अगर 20 रुपया, 30 रुपया, 50 रुपया भी देंगे, वो तो आपके साथ काम करने के लिए रेडी है। साथ काम करने के लिए रेडी है।
मतलब आपको अगर इच्छा है कि आपको ऐसे करना है तो आप रेप मत कीजिए, यहाँ पे आके काम कीजिए।
ତ ବର୍ତ୍ତମାନ ଭିଡିଓର ପ୍ରଥମରୁ ଯୋଉ ସ୍ପେଶିଆଲ ଲୋକ ଜଣଙ୍କ କଥା କହୁଥିଲି ଆଜ୍ଞା, ସେ ସ୍ପେଶିଆଲ ଲୋକ ଜଣକ ହଉଛନ୍ତି ଇଏ। ୟାଙ୍କୁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ତଥାପି ଆପଣଙ୍କ ସହିତ ଇଣ୍ଟ୍ରୋଡକ୍ସନ କରେଇ ଦଉଛି। ଇଏ ହଉଛନ୍ତି ଆମର ସଞ୍ଜୟ ରୟଙ୍କର ମା। ମାନେ କୋଲକାତା ମୌମିତା କେସ୍ରେ ଯୋଉ ରେପିଷ୍ଟକୁ ଆରେଷ୍ଟ କରାଯାଇଛି, ତାର ମା ଇଏ। ଏତେ ସବୁ କିଛି ହେଲା ପରେ ବି ମାଉସୀ ତାଙ୍କ ପୁଅକୁ ନେଇକି ଭାରି ଗର୍ବ କରୁଛନ୍ତି, ସତେ ଯେମିତି ଗୋଟେ ହୀରା ଖଣ୍ଡଟେ ଜନ୍ମ କରିଛନ୍ତି। ଖାଲି କଣ ସବୁ କହୁଛନ୍ତି ଟିକେ ଶୁଣନ୍ତୁ।
जो आपका है संजय राय, इसकी सारी बातें आपको पता लगी कि क्या कुछ इसने किया है?
नहीं, हमको तो कुछ पता नहीं है।
ହଁ, ଥାଉ ମୋ ମାଉସୀ, ଆଉ ସେ ବହକାଲିଆ କଥା ଗୁଡା କୁହନି, ସିଧା ସିଧା କୁହ, ତମେ ଜାଣିଛ ନା ଜାଣିନ?
और वैसा है नहीं, इतना अच्छा लड़का जे ऐसा सुनने मिल रहा, बहुत खराब लग रहा, अपने को भी तो खूब खराब लग।
ଦେଖିଲେ ତ, ବୁଢୀକି ସବୁ କିଛି ଜଣା। ମାନେ ଗୋଟେ ମାର କୋଳ ତା ପୁଅ ଖାଲି କରିଦେଲା, ତଥାପି ବୁଢୀ ଖାଲି କଣ କହୁଛି ଦେଖୁନୁ, ତାକୁ ଖାଲି ଖରାପ ଲାଗୁଛି, ମାନେ ଖାଲି ଖରାପ ଲାଗୁଛି। ଏଇମାନଙ୍କୁ ହିଁ ପ୍ରକୃତରେ ସମାଜର କଳଙ୍କିନୀ ମା କୁହାଯିବ, ଯୋଉମାନେ କି ନିଜ କୁଳାଙ୍ଗାର ପୁଅର କୁଳାଙ୍ଗାର କର୍ତ୍ତୃତ୍ୱ ଦେଖିଲା ପରେ ମଧ୍ୟ କହିବେ ଆମ ପୁଅ ସାଧୁଟେ।
स्कूल जाता आता रहा, काम में सब खेला धूला सब इतना अच्छा था उनका भी।
ମତେ ତ ଲାଗୁଛି ସବୁ ନାଟର ଗୋବର୍ଦ୍ଧନ ହଉଛି ତାର ଏ ମା। ସବୁ କିଛି ଜାଣି ମଧ୍ୟ ଚୁପଚାପ ରହିକି କିଛି ନ ଜାଣିଲା ଭଳିଆ ଆକ୍ଟିଂ କରୁଛନ୍ତି। ଆଉ ଦେଖୁନାହାନ୍ତି, ଆମର ଯେତେବେଳେ ରିପୋର୍ଟର ଭାଇ ପଚାରିଲେ ଯେ ଏ କେସରେ ତମର ପୁଅକୁ ଆରେଷ୍ଟ କରାଯାଇଛି, ତମ ପୁଅକୁ ଛାଡିବା ଦରକାର କି ନାହିଁ, ସେଥିରେ ବି ମାଉସୀ କଣ କହୁଛନ୍ତି ଶୁଣନ୍ତୁ।
आप उसको बचाना चाहती हैं या उसको सजा देना चाहती हैं?
है, बचाना तो जरूरी है, बहन लोग के तो फुट करना नहीं है।
ହଁ, ତମ ପୁଅକୁ ବଞ୍ଚିବା ନିହାତି ଦରକାର ନା, ନହେଲେ ତମ ଧନ୍ଦା ଚାଲିବ କେମିତି? ଧିକ୍ ତମ ମା ପଣିଆକୁ, ଧିକ୍ ତମ ସଂସ୍କାର। ଇଏ ପୁଣି କହୁଛନ୍ତି ଇଏ ଚାରି ଚାରିଟା ଝିଅର ମା। କୋଉ ଆଙ୍ଗଲରୁ ଆପଣ ମାନଙ୍କୁ ଲାଗୁଛି ଇଏ ଚାରିଟା ଝିଅର ମା ହେଇଥିବ ବୋଲି?
हम जे चार बेटी है, एक बेटा है तो।
ତମ ଭାଗ୍ୟ ଭଲ ଯେ ତମ ଝିଅ ମାନଙ୍କ ସହିତ ଏମିତି ହେଇନି। ଯଦି ହେଇଥାନ୍ତା, ତାହେଲେ ସେ ମାର କଷ୍ଟଟା କଣ ତମେ ଠିକ ବୁଝିପାରିଥାନ୍ତ।
बहू देखने खातिर तरसता है, बच्चा भी नहीं है, अच्छा एक तो शादी होता।
ଦେଖ ଏ ରସିକ ବୁଢୀକୁ, ପୁଅ ଏତେ ଜଣଙ୍କ ଜୀବନ ନଷ୍ଟ କରିବା ପରେ ବି ଆହୁରି ବୁଢୀର ମନ ଥିଲା ଯେ ଆଉ ଗୋଟେ ବୋହୂ ସେ ଦେଖିଥାନ୍ତା। ମାନେ ତିନି ତିନିଟା ବୋହୂ ଦେଖିକି ତା ପେଟ ପୁରିଲାନି, ଆହୁରି ସେ ବୋହୂ ଦେଖିଥାନ୍ତା।
वाह, क्या सीन है!
ଆଜ୍ଞା, ପୁରା ଇଣ୍ଟରଭ୍ୟୁଟି ଆପଣମାନେ ଯଦି ଦେଖିବେ, ତାହେଲେ ଏ ବୁଢୀ ମମିତାକୁ ନେଇକି ପଦେ ବି ଆଜ୍ଞା କିଛି କହିନାହାନ୍ତି। ମାନେ ମନରୁ ଟିକେ ଦୁଃଖ ପ୍ରକାଶ ବି ତାଙ୍କ ପାଇଁ ସେ କରିନି। ମୋଟାମୋଟି ଭାବରେ କହିବାକୁ ଗଲେ ଇଏ କହୁଛନ୍ତି ଯେ ଆଙ୍କ ପୁଅ ହଉଛନ୍ତି ପୁରା ସାଧୁ, ତାର କିଛି ଭୁଲ ନାହିଁ, ତାକୁ ଜଲ୍ଦି ଜେଲରୁ ଖଲାସ କରାଯାଉ।
ये सब क्या देखना पड़ रहा है?
ତ ଆଜିର ଭିଡ଼ିଓ ସାଙ୍ଗମାନେ ଏତିକି ଥିଲା। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେଇଥିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।